କଥାରେ ଅଛି, ଆଶା ଥିଲେ ସଂଘର୍ଷର ତରଙ୍ଗ କେବେ ବି ଜୀବନର ନୌକାକୁ ଡୁବାଇ ପାରେ ନାହିଁ। ଲକ୍ଷ୍ୟ ଯେତେ ବି ଦୂରେ ଥାଉ, ସାହସୀ ଲୋକମାନେ କେବେ ବି ହାର ମାନନ୍ତି ନାହିଁ। ଯେଉଁମାନଙ୍କ ହୃଦୟରେ ଆତ୍ମବିଶ୍ୱାସ ଓ ହିମ୍ମତ ଥାଏ, ସେମାନେ ଜୀବନର ପ୍ରତ୍ୟେକ ପରୀକ୍ଷାରେ ଜିତିବା ଶିଖିଯାଆନ୍ତି। ରତ୍ନଗିରି ରାଜ୍ୟର ରାଜା ଥିଲେ ବିକ୍ରମ ଦେବ। ତାଙ୍କ ଶାସନରେ ପ୍ରଜାମାନେ ବହୁତ ଖୁସିରେ ଥିଲେ। ରାଜାଙ୍କ ଦରବାରରେ ତାଙ୍କର ଦୁଇ ପ୍ରିୟ ସେବକ ଥିଲେ। ରାଜା ସେମାନଙ୍କ ଉପରେ ବହୁତ ଖୁସି ଥାନ୍ତି। ଦୁଇ ସେବକ ନିଜ କାର୍ଯ୍ୟ ବହୁତ ସଚୋଟ ଭାବରେ କରନ୍ତି। ରାଜା ସେମାନଙ୍କୁ ଖୁସିରେ ବହୁତ ଉପହାର ବି ଦିଅନ୍ତି। ଦିନକର କଥା, ପଡ଼ୋଶୀ ରାଜ୍ୟ ରାଜା ଭାନୁପ୍ରତାପ ରତ୍ନଗିରିକୁ ବୁଲିବାକୁ ଆସିଲେ। ଭାନୁପ୍ରତାପ ଥିଲେ ବିକ୍ରମ ଦେବଙ୍କର ପିଲାଦିନର ମିତ୍ର। ପିଲାଦିନର ମିତ୍ରଙ୍କୁ ପାଖରେ ପାଇ ରାଜା ବହୁତ ଖୁସି ହେଲେ। ଦୁଇ ମିତ୍ର ଏକାଠି ସମୟ ବ୍ୟତୀତ କଲେ ଓ ପିଲାଦିନକୁ ସ୍ମରଣ କରିବାକୁ ଲାଗିଲେ। ଭାନୁପ୍ରତାପଙ୍କ ସେବାରେ ରାଜା ତାଙ୍କ ଦୁଇ ପ୍ରିୟ ସେବକକୁ ଲଗାଇଥିଲେ। ରାଜାଙ୍କ ଆଦେଶ ଥିଲା ଯେପରି ତାଙ୍କ ବନ୍ଧୁଙ୍କ ସେବାରେ କିଛି ବି ତ୍ରୁଟି ନ ହୁଏ। କିନ୍ତୁ ଭାଗ୍ୟର ଖେଳ ଥିଲା ଅଲଗା। ଦୁଇ ସେବକଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ସେମାନେ ଭାନୁପ୍ରତାପଙ୍କୁ କ୍ଷମା ବି ମାଗିଲେ। ଭାନୁପ୍ରତାପ ତାଙ୍କୁ କ୍ଷମା କରିଦେଇ କହିଲେ, ଆମେ ମଣିଷ, ଏମିତି ଭୁଲ ହୋଇଯାଏ। ଭାନୁପ୍ରତାପ ନିଜ ରାଜ୍ୟକୁ ଫେରିଗଲେ। ଏପଟେ କିନ୍ତୁ ରାଜା ବିକ୍ରମ ଦେବଙ୍କୁ ବହୁତ କ୍ରୋଧ ଆସିଲା। ତାଙ୍କ ବନ୍ଧୁଙ୍କ ଚର୍ଚ୍ଚାରେ ଏତେ ବଡ଼ ଭୁଲକୁ ସେ କେବେ ବି ଗ୍ରହଣ କରିପାରୁନଥିଲେ। ସେ ଦୁଇ ସେବକଙ୍କୁ ରାଜଦରବାରକୁ ଡକାଇଲେ। କହିଲେ, ତୁମେ ଦୁଇ ଜଣ ମୋ ବନ୍ଧୁଙ୍କ ଆଗରେ ମୋ ମୁଣ୍ଡକୁ ତଳକୁ କରିଦେଲ। ତୁମକୁ ମୁଁ କେବେ ବି କ୍ଷମା କରିପାରିବି ନାହିଁ। ରାଜା ମହାମନ୍ତ୍ରୀଙ୍କୁ ଆଦେଶ ଦେଲେ କି କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ଏ ଦୁଇ ଜଣଙ୍କୁ ଫାଶୀ ଦିଆଯିବ। ଦୁଇ ସେବକ ଏ ଆଦେଶ ଶୁଣି ବହୁତ କାକୁତି ମିନତି କଲେ, ଜୀବନର ଭିକ୍ଷା ମାଗିଲେ, କିନ୍ତୁ ରାଜା କିଛି ଶୁଣିବାକୁ ରାଜି ନଥିଲେ। ପ୍ରଥମ ସେବକ ଭାବିଲା, କିଛି ଗୋଟେ କରିବାକୁ ପଡ଼ିବ, ନଚେତ୍ କାଲି ନିଶ୍ଚୟ ଜୀବନ ଯିବ। ପ୍ରଥମ ସେବକ ତତ୍କ୍ଷଣାତ୍ ରାଜାଙ୍କ ପାଖକୁ ଦୌଡ଼ି କରି ଗଲା। କହିଲା, ମହାରାଜ, ମୋର ଶେଷ ଇଚ୍ଛା ତ ଶୁଣନ୍ତୁ। ମହାରାଜ କହିଲେ, କ'ଣ କହିବାର ଅଛି ସମସ୍ତଙ୍କ ସାମ୍ନାରେ କୁହ। ସେବକ କହିଲା, ମୁଁ ଜଣେ ସାଧୁ ମହାରାଜଙ୍କ ଠାରୁ ଯାଦୁ କଳା ଶିଖିଛି। ମୋତେ ଗୋଟିଏ ବର୍ଷ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଘୋଡ଼ାକୁ ଉଡ଼ିବା ଶିଖାଇଦେବି। ଦରବାର ସମସ୍ତେ ହସିବାକୁ ଲାଗିଲେ। ରାଜା ବି ହସିକି କହିଲେ, ଇଏ କିପରି ଅସମ୍ଭବ କଥା କହୁଛ? ତୁମ ମୁଣ୍ଡ କାମ କରୁନି ବୋଧେ। ସେବକ କହିଲା, ମହାରାଜ, ମୁଁ ଜାଣିଛି ଆପଣଙ୍କୁ ଆପଣଙ୍କ ଘୋଡ଼ା ଅତି ପ୍ରିୟ। ଆପଣ ଯେଉଁଆଡ଼େ ଯାଆନ୍ତି ସେଇ ଘୋଡ଼ାରେ ବସି ଯାଆନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କ ଘୋଡ଼ା ଉଡ଼ିବା ଶିଖିଗଲା ତ ଆପଣ କେତେ ଯୁଦ୍ଧ ଜିତିପାରିବେ। ଯେଉଁଠିକି ଯିବାକୁ ଚାହେଁ ଉଡ଼ିକି ଯାଇପାରିବେ। ରାଜା କିଛି ସମୟ ଚିନ୍ତା କରିବାକୁ ଲାଗିଲେ। ସେବକ ପୁଣି ଏକ ଚାଲାକି କଲା। କହିଲା, ଆପଣ କାଲି ସକାଳେ ମୋତେ ଫାଶୀ ଦେଇଥାନ୍ତେ। ଯଦି ମୁଁ ଆପଣଙ୍କ ଘୋଡ଼ାକୁ ଉଡ଼ାଇ ଶିଖାଇ ପାରିଲି ନାହିଁ, ତ ଗୋଟିଏ ବର୍ଷ ପରେ ଫାଶୀ ଦେବେ। ମୁଁ ତ କେବଳ ଗୋଟିଏ ବର୍ଷ ସମୟ ମାଗୁଛି। କାଲି ଫାଶୀ ଦେବା ଓ ଗୋଟିଏ ବର୍ଷ ପରେ ଫାଶୀ ଦେବାରେ କ'ଣ ଫରକ ଅଛି, ଯଦି ଫାଶୀ ହିଁ ପାଇବାର ଅଛି? ରାଜାଙ୍କ ମନକୁ କଥାଟା ପାଇଲା। ସେ କହିଲା, ପ୍ରଥମ ସେବକଙ୍କୁ ଘୋଡ଼ା ପାଖରେ ଗୋଟିଏ ବର୍ଷ ରହିବାକୁ ଦିଅ, ସେ ଘୋଡ଼ାକୁ ଉଡ଼ିବା ଶିଖାଇବ। ଦ୍ୱିତୀୟ ସେବକକୁ କାଲି ଫାଶୀ ଦେଇଦେବ। ଯେତେବେଳେ ଦୁଇ ସେବକଙ୍କୁ ନିଆଯାଉଥିଲା, ଦ୍ୱିତୀୟ ସେବକ ପ୍ରଥମ ସେବକଙ୍କୁ କହିଲା, ଇଏ କି ପ୍ରକାର ଅଜବ କଥା ତୁମେ ରାଜାଙ୍କୁ କହିଲ? ଘୋଡ଼ା କ'ଣ କେବଳ ଉଡ଼ିପାରିବ? ତୁମର ଫାଶୀ ତ ପାଇବାଟା ନିଶ୍ଚୟ। ତୁମେ ବି ମୋ ପଛେ ପଛେ ଆସିବ, କିନ୍ତୁ ଗୋଟିଏ ବର୍ଷ ପରେ। ଏଇଠାରେ ପ୍ରଥମ ସେବକ ଯାହା କହିଲା, ତା ଦ୍ୱିତୀୟ ସେବକର ହୋସ୍ ଉଡ଼ିଗଲା। ପ୍ରଥମ ସେବକ କହିଲା, ମୁଁ କେବଳ ମୋର କାଲିର ମୃତ୍ୟୁକୁ ଟାଳି ନାହିଁ କି ଏକ ବର୍ଷର ସମୟ ମାଗି ନାହିଁ, ବରଂ ମୁଁ ମୋ ମୁକ୍ତିର ଚାରୋଟି ବିକଳ୍ପ ମାର୍ଗ ରଖିଦେଲି। ଦ୍ୱିତୀୟ ସେବକ ପଚାରିଲା, କିପରି ଚାରୋଟି ବିକଳ୍ପ ମାର୍ଗ? ପ୍ରଥମ ସେବକ କହିଲା, ମୁଁ ଗୋଟିଏ ବର୍ଷ ସମୟ ମାଗିଛି। ଏ ଗୋଟିଏ ବର୍ଷ ଭିତରେ କିଛି ବି ହୋଇପାରେ। ରାଜା ବୃଦ୍ଧ ହୋଇଗଲେଣି। ଯଦି ତାଙ୍କର ମୃତ୍ୟୁ ହୋଇଗଲା, ତେବେ ମୋତେ ଫାଶୀ କିଏ ଦେବ? ବର୍ଷେ ପୂର୍ବରୁ ଯଦି ମୁଁ କୌଣସି କାରଣରୁ ମୃତ୍ୟୁବରଣ କଲି, ତେବେ ବି ଫାଶୀ ପାଇବି ନାହିଁ। ମନେକର ବର୍ଷେ ପୂରିବା ଆଗରୁ ଘୋଡ଼ା କୌଣସି କାରଣରୁ ମୃତ୍ୟୁବରଣ କଲା, ତେବେ କାହାକୁ ଉଡ଼ିବା ଶିଖାଇବି? ତେଣୁ ମୁଁ ବି ଫାଶୀ ପାଇବି ନାହିଁ। ଆଉ ଚତୁର୍ଥରେ କିଛି ଚମତ୍କାର ବି ହୋଇପାରେ। ମୁଁ ସତରେ ଘୋଡ଼ାକୁ ଉଡ଼ିବା ଶିଖାଇ ଦେଇପାରେ, କାରଣ ଜୀବନରେ କିଛି ବି ସମ୍ଭବ ହୋଇପାରେ। ପ୍ରଥମ ସେବକକୁ ଘୋଡ଼ାଶାଳକୁ ନିଆଗଲା, ଦ୍ୱିତୀୟ ସେବକକୁ କାରାଗାରକୁ। ଏହି ଛୋଟିଆ କାହାଣୀ ଆମକୁ ଶିଖାଏ ଯେ ପରିସ୍ଥିତି ଯେତେ ଖରାପ ହେଉ, ଚାରିଆଡୁ ସଙ୍କଟ ଘେରି ଆସୁ ପଛେ, ତୁମେ କେବେ ହେଲେ ଆଶା ଛାଡ଼ିବା ଉଚିତ ନୁହେଁ। ଯଦି ଆଶା ରଖିବ ଓ ନିଜ ଉପରେ ଭରସା ରଖିବ କି ମୁଁ କୌଣସି ଉପାୟରେ ଏ ପରିସ୍ଥିତିରୁ ନିଶ୍ଚୟ ବାହାରିଯିବି, ତେବେ ଦେଖିବ ଜୀବନ ତୁମକୁ ନିଶ୍ଚୟ ସୁଯୋଗ ଦେବ ସେ ପରିସ୍ଥିତିରୁ ବାହାରି ଯିବାକୁ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ନିଜ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।